ଜୟ ଜଗନ୍ନାଥ। ପୁରୀ ରଥଯାତ୍ରା ଏବଂ ବଡ଼ଦାଣ୍ଡର ଭକ୍ତଙ୍କୁ ନେଇକରି ଘଡ଼ିକି ଘଡ଼ି ବଦଳୁଛି ପ୍ରଶାସନର ନୀତି ନିୟମ। ଏବଂ ଗତ ପରଦିନ ମାନ୍ୟବର ଜିଲ୍ଲାପାଳ କହିଥିଲେ ଯେ ବଡ଼ଦାଣ୍ଡରେ ଥିବା ଘରେ ଲୋକମାନେ ନିଜ ନିଜର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନିଜ ଘରେ ଥାଇକିରି। ଆଜି ହଠାତ୍ ଜିଲ୍ଲାପାଳ କହୁଛନ୍ତି, ନାଇଁ, ତମେ କେହି ନିଜ ଘରେ କରିପାରିବନି। ଯେଉଁ ଘଡ଼ି ଘଡ଼ି ବଦଳୁଛି, ୟା ପଛର ରହସ୍ୟ କ'ଣ? ବୋଧେ ପୁରୀ ପ୍ରଶାସନ ଭକ୍ତଙ୍କୁ ସମର୍ଥନ ଦେଉଥିଲା ବେଳେ ଭୁବନେଶ୍ୱରରୁ ସରକାରଙ୍କ ତରଫରୁ ବୋଧେ ସେଥିପାଇଁ ତାଗିଦ ଆସିଲା। ଏବଂ ଏଠି ପ୍ରଶ୍ନ ଉଠୁଛି, ହଁ, ଏଇଥିପାଇଁ ସରକାର କହୁଥାଇ ପାରନ୍ତି, କାଳେ ଏଇ ଘରକୁ ବାହାନା କରିକିରି ବାହାର ଲୋକମାନେ ଆସିକିରି ଏଠି ରହିକିରି ଦର୍ଶନ କରିଦେବେ। ଏଇଟା ବରଂ ଯଦି ସରକାର ଚିନ୍ତା କରି କହିଥାନ୍ତେ, ନାଇଁ, ଯଦି ବାହାର ଲୋକ କିଏ ଆସିବାର ପ୍ରମାଣ ମିଳିବ, କଠୋର ଦଣ୍ଡ ଦିଆହେବ, ଏଇଟା ଗୋଟେ ଭଲ ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ କହୁଛନ୍ତି ନିଜ ଘର ଲୋକ ଦେଖିପାରିବେନି, ତାମାନେ ଘର ଲୋକମାନେ ନିଜ ଘରେ ଯେଉଁଠି ଗୋଟେ ରୁମ୍ରେ ଆମେ 5 ଜଣ ଶୋଉଛୁ ଗୋଟେ ଘରେ, ସେମାନେ ଏକାଠି ଠିଆ ହେଇକି ଦେଖିପାରିବୁନି? ତାହେଲେ ଆମେ କ'ଣ ପାଇଖାନା ଘର ଭିତରେ ନିଜକୁ ବନ୍ଦ କରିଦେବୁ ନା ଆଖିରେ କଳା କନା ବାନ୍ଧିଦେବୁ ରଥଯାତ୍ରା ଦିନ? ତେଣୁ ପ୍ରଶାସନ ଚାହୁଁଛି, ସରକାର ଚାହୁଁଛନ୍ତି ଲୋକମାନେ ବଡ଼ଦାଣ୍ଡରେ ଆଖିରେ କଳା କନା ବାନ୍ଧିକି ଘରେ ଶୋଇଯାଆନ୍ତୁ। ଘଡ଼ିକି ବଦଳୁଛି, ଘୋଡ଼ା ଛୁଟୁଛି, ଏଇଟା ଠିକ୍ କଥା ନୁହଁ। ଜୟ ଜଗନ୍ନାଥ।